ଏବେ ସନ୍ଧ୍ୟା ଟାଇମ୍, ସାର୍ ଅଫିସରୁ ଆସିସାରିଛନ୍ତି। ଆଉ ଆଜି ଆମର ସ୍ପେଶାଲ କ'ଣ ହବ?
ସ୍ପେଶାଲ ଆଜି ହବ ମଣ୍ଡା ପିଠା।
ସୁଜି ମଣ୍ଡା ପିଠା।
ସୁଜି ମଣ୍ଡା ପିଠା, ସରି ସରି।
ସୁଜି ମଣ୍ଡା ପିଠା ବି ହବ, ସୁଜି କାକରା ପିଠା ବି ହବ। ଆଉ ଆଜି ଖାଲି ପିଠା ଖିଆଯିବ, ପିଠା ସ୍ପେଶାଲ ଆଜି ହେଉଛି। ଆଉ ଦେଖନ୍ତୁ ପିଠା କେମିତି ବନଉଛେ ଆଉ କେମିତି ଖାଉଛେ। ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି ଆଉ ଆସିକି ପହଞ୍ଚିଯିବେ। ଆଉ
ଆକ୍ଚୁଆଲି ଦେଖନ୍ତୁ, ମୋ ଟୋପି ହଜି ଯାଇଛି। ଲାଷ୍ଟ ଟାଇମ୍ ଯେଉଁ ଟୋପି କିଣିଥିଲି, ଆଉ ଟୋପି ଆକ୍ଚୁଆଲି ମୁଁ ବାଲେଶ୍ୱର ଯାଉଥିଲି, ବାଲେଶ୍ୱର ମାନେ ବାଇକ୍ରେ ନୁହଁ, ଗୋଟେ ଆକ୍ଚୁଆଲି କାମ ଥିଲା ତ ଅଫିସ୍ କାମରେ ଥରେ ମୁଁ ଯାଉଥିଲି। ତ ଗୋଟେ ଲିଫ୍ଟ ମାଗିଲା, ଗୋଟେ କାର୍ ମିଳିଗଲା, କାର୍ରେ ଯାଉଥିଲି। ତ ମୁଁ ଆଉ ଜଣେ ଷ୍ଟାଫ୍ ଯାଉଥିଲୁ। ତ କାର୍ରୁ ମୁଁ ଭୁଲରେ ଓହ୍ଲେଇ ପଡ଼ିଲି, ଟୋପି ରହିଗଲା। ଆଉ ଟୋପି ମାନେ ଜଷ୍ଟ ଓହ୍ଲେଇ ପଡ଼ିଛି, ଭାଇନା ଭାଇନା ଯେତେ ଡାକିଲି ଆଉ ସେ କାର୍ ବାଲା ନାହିଁ, ତ ପଳେଇଗଲାଣି। ତ ଟୋପି ଆଉ ଆଣିନାହିଁ।
ସେ କଥା ନୁହେଁ, ସାର୍ଙ୍କର ଟିକେ ଭୁଲା ମନ ଆଉ ଭୁଲିଗଲେ। ଆଉ ଆଉ ସେଦିନ ମୁଁ ଯାଇନଥିଲି ନା, ମୁଁ ଥିଲେ ମନେ ପକେଇ ଦେଇଥାନ୍ତି।
ଆଉ ଟୋପି ଆଣିବା ପାଇଁ
ସତ କଥା କୁହ, ମୁଁ ଯାଇନଥିଲି ବୋଲି ତମେ ହଜେଇ ଦେଇଛ।
ଆକ୍ଚୁଆଲି ମ୍ୟାଡ଼ାମ୍ ଯାଇନଥିଲେ ବୋଲି ହଜେଇଦେଲି। ଆଉ ନା, ସେଟା ନୁହଁ, ତାପରେ ଆଣିବି ବୋଲି ଟୋପି ଆଉ ଟାଇମ୍ ହେଇନି ଯିବା ପାଇଁ। ଆଜି ବି ଆକ୍ଚୁଆଲି ଅଫିସ୍ ସାରି ଗୋଟେ କାମରେ ଯାଇଥିଲି, ଏବେ ଆସିଲା ବେଳକୁ ରାତି 8:30 ପାଖାପାଖି ହେଇଗଲା। ତ ଆଜି ଆଉ ମ୍ୟାଡ଼ାମ୍ କହିଲେ ନାହିଁ, ଆଜି ରୁଟି କରାଯିବନି। ଆଜି ମର୍ଣ୍ଣିଂରେ ବି ଆକ୍ଚୁଆଲି ବ୍ଲଗ୍ସ ବନେଇଥିଲି ଭାବୁଥିଲି ବନେଇ। ଆକ୍ଚୁଆଲି ମର୍ଣ୍ଣିଂରେ ଆଜି କରିଥିଲୁ ଆମେ ନଡ଼ିଆରୁ କେମିତିକା ତେଲ ବାହାର କରାଯିବ, ନଡ଼ିଆରୁ ତେଲ ବାହାର କରିଥିଲୁ।
ପିଓର।
ମାନେ ପିଓର କୋକୋନଟ୍ ଅଏଲ୍। ବାକି ସେ ଭିଡ଼ିଓଟା କରିହେଲାନି, କାହିଁକିନା ଲେଟ୍ ହେଇଗଲା।
କାରଣ ଆମେ ବି ଟିକେ ଭିଡ଼ିଓ କଣ୍ଟିନ୍ୟୁଟି କରିପାରୁନୁ, କାରଣ ସାର୍ଙ୍କର ଅଫିସ୍ ରହୁଛି ଆଉ ମୁଁ ଏକା ଘରେ ରହୁଛି, ଆଉ ଏକା କ'ଣ ଭିଡ଼ିଓ କରିବି? ତ ଯାହା ଯେତେବେଳେ ସମୟ ମିଳୁଛି ଟିକେ କରୁଛୁ ଭିଡ଼ିଓ ଆଉ।
ତ ସେଇ ଯେ ନଡ଼ିଆ ତେଲ କରାହେଇଥିଲା, ସେ ନଡ଼ିଆ ରହିଛି। ସେ ନଡ଼ିଆରେ ମ୍ୟାଡ଼ାମ୍ କହିଲେ ନଡ଼ିଆ କାହିଁ ଫିଙ୍ଗିବା, ତାକୁ ପିଠା କରିଦେବା। ତ ସନ୍ଧ୍ୟାରେ ମୁଁ ଆସିଲା ବେଳେ ସୁଜି ଆଣିଲି, ଚିନି ଆଣିଲି। ତ ଚାଲନ୍ତୁ ଏବେ ପିଠା କରାଯିବ।
ସୁଜି ମଣ୍ଡା।
ସୁଜି ମଣ୍ଡା ଆଉ ସୁଜି କାକରା।
ହଁ, ଆଜି ଖାଲି ପିଠା ଖିଆଯିବ।
ଆଜି ଖାଲି ପିଠା ଖିଆଯିବ, ରାତିରେ ରୁଟି ନାହିଁ, ଆଜି ଖାଲି ପିଠା। ଆକ୍ଚୁଆଲି ଗରମରେ ବି ନା ଆକ୍ଚୁଆଲି ଟିକେ ରୁଟି ଖାଇବାକୁ ଭଲ ଲାଗୁନି, ଟିକେ ପଖାଳ ଖାଇବାକୁ ଏବେ ଭଲ ଲାଗୁଛି। ତ ପଖାଳ କରିଥିଲେ ଆମେ କାଲି ରାତିରେ ପଖାଳ ଖାଇଥିଲୁ, ପଖାଳ ରୁଟି ମିଶା ଖାଇଥିଲୁ। ଆଜି ଆଉ କହିଲେ ନାଇଁ, ଆଜି ପଖାଳ ଆଉ ଖାଇବାନି। ତାପରେ ଇଏ କହିଲେ ବି ନାଇଁ, ସୁଜି ମଣ୍ଡା କରିବା। ତ ସୁଜି ନେଇ ଆସିଛି, ଆଜି ସୁଜି ମଣ୍ଡା ହେବ। ଚାଲନ୍ତୁ ତ ସୁଜି ମଣ୍ଡା ଦେଖିବା, ମଣ୍ଡା କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଦେଖିବା। ଆମ ସାଥିରେ ରୁହନ୍ତୁ। ଆଉ ସୁଜି ମଣ୍ଡା ଯିଏ ଖାଇବେ ନିହାତି ଆସିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବାନି, ସରି ସରି, ବ୍ଲଗ୍ ଷ୍ଟାର୍ଟ ନୁହେଁ, ଏବେ ସୁଜି ମଣ୍ଡା ଷ୍ଟାର୍ଟ ହେବ, ସେଇଟା ଦେଖିବି। ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଟିକେ ମଜା କରୁଥିଲି। ଚାଲନ୍ତୁ ଏବେ ସୁଜି ମଣ୍ଡା କ'ଣ କରାଯିବ, ମ୍ୟାଡ଼ାମ୍ କେମିତି କ'ଣ କରିବା ଦେଖିବା। ଦେଖନ୍ତୁ ମ୍ୟାଡ଼ାମ୍ ଏବେ କ'ଣ ଗୋଟେ କଢ଼େଇ ବସେଇଦେଲେ। ମର୍ଣ୍ଣିଂରେ ଦେଖନ୍ତୁ ଯେଉଁ କହୁଥିଲି ମୁଁ ତେଲ ବାହାର
ନଡ଼ିଆରୁ ତେଲ ବାହାର କରାଯାଇଥିଲା।
ନଡ଼ିଆରୁ ତେଲ ବାହାର କରାଯାଇଥିଲା।
ନଡ଼ିଆ କୁରା ଗୁଡ଼ା ଅଛି ଆଉ।
ନଡ଼ିଆ କୁରା ଅଛି। ଦେଖନ୍ତୁ ମୁଁ ତେଲ ଯେ ବାହାର କରିଥିଲି, ମାନେ ଦେଖନ୍ତୁ ମ୍ୟାଡ଼ାମ୍ ବାହାର କରିଥିଲେ ତେଲ, ତା ସିଠାଟା ବସିଛି, ତାକୁ ବାହାର କରିବାକୁ ପଡ଼ିବ। ତେଲ ଦେଖନ୍ତୁ ପିଓର ପୁରା ତେଲ, ଗୋଟେ ତେଲରେ 50 ଗ୍ରାମ ପାଖାପାଖି ତେଲ ବାହାରିଲା।
ଗୋଟେ ନଡ଼ିଆ।
ଗୋଟେ, ସରି ସରି, ଗୋଟେ ନଡ଼ିଆରେ 50 ଗ୍ରାମ ପାଖାପାଖି ତେଲ ବାହାରିଲା। ସେଇଟାରେ ଯେଉଁ
ସେଟା ବଡ଼ ନଡ଼ିଆଟା ଆକ୍ଚୁଆଲି ଥିଲା। ଅନ୍ କରୁଛନ୍ତି। ଏଇ ଯୋଉ ଇଏ କରିଦବା କି ଲଡୁ?
ଯଦି ବଳିବ ଲଡୁ କଥା।
ମାନେ ସବୁ ନଡ଼ିଆ କୁରା ଦେଇଦେବି?
ହଁ, ସବୁ ଦେଇଦିଅ, ରଖିକି କ'ଣ କରିବ। ଦେଖନ୍ତୁ ମ୍ୟାଡ଼ାମ୍ ସୁଜି, ସୁଜି ନୁହେଁ, ସରି, ନଡ଼ିଆ ପୁରା ବସେଇଛନ୍ତି ଏବେ ଇଏ ପାଇଁ, କ'ଣ ପାଇଁ?
ଏବେ ପୁର।
ପୁର ପାଇଁ, ନଡ଼ିଆ ପୁର ପାଇଁ ନଡ଼ିଆ ବସା ହେଇଛି। ଆକ୍ଚୁଆଲି ସବୁ ବଡ଼ ନଡ଼ିଆଟା ଆଣିଥିଲି, ବଡ଼ ସାଇଜ୍ ନଡ଼ିଆଟା 30 ଟଙ୍କା ନେଇଥିଲା। କ୍ୟାମେରାମ୍ୟାନ୍, ମୁଁ ହେଉଛି କ୍ୟାମେରାମ୍ୟାନ୍। ସୁଜି ପାଇଁ ନେଇଛନ୍ତି ମ୍ୟାଡ଼ାମ୍ ଫାଷ୍ଟ ନଡ଼ିଆ କୁରା। ତ ଆମର ଅଲରେଡ଼ି ତ ନଡ଼ିଆ କୁରି ଦେଇଥିଲୁ। ଆଉ ନଡ଼ିଆ କୁରାରେ ଚିନି ପକେଇ ଫାଷ୍ଟ ପୁର କରାଯିବ, ତାପରେ ସୁଜି କରାଯିବ। ଆଜି ରାତିରେ ସୁଜି ମଣ୍ଡା ଖାଇଯିବ, ନ ପଖାଳ, ବଟ୍ I love pakhala.
ସେ ପଖାଳ ଆଦୌ ଭଲ ପାଆନ୍ତିନି, କିନ୍ତୁ କହୁଛନ୍ତି I love pakhala.
Actually ମୋର ଟିକେ ଥଣ୍ଡା ଅଛି ତ, ଇସନଫୁଲିଆ ଟିକେ ଅଛି, ବେଳେବେଳେ ଥଣ୍ଡା ହେଇଯାଏ।
ସେ କେବେ ଖାଆନ୍ତିନି ପଖାଳ, କେବେ ବି ନୁହେଁ।
ତ ପଖାଳ ମୁଁ ଖାଏନି ଏତେ। ଖରାଦିନେ ଟିକେ ଗରମ ଗରମ ପଖାଳ ହେଲେ ଖାଏ।
ବହୁତ କମ୍, ବହୁତ କମ୍।
ଗରମ ପଖାଳ ହେଲେ ଖାଇଦିଏ।
ଗରମ ପଖାଳ ମାନେ ସାଙ୍ଗେ ସାଙ୍ଗେ ଭାତ ରାନ୍ଧିକି ତାକୁ ପାଣି।
ହଁ, ସାଙ୍ଗେ ସାଙ୍ଗେ ଭାତ ରନ୍ଧା ହେଇଥିବ, ଭାତ ରାନ୍ଧିକି ସାଙ୍ଗେ ସାଙ୍ଗେ ତାକୁ ପାଣି ଦେଇକି ଲେମ୍ବୁ ଦେଇକି ଖାଇଲେ ମୋତେ ଭଲ ଲାଗେ। ନହେଲେ ମୁଁ ଆକ୍ଚୁଆଲି ବାସି ପଖାଳ କିଏ ଖାଏନି, କାହିଁକିନା ମୋତେ ଥଣ୍ଡା ଟିକେ ଅଛି, ତ ମୁଁ ଖାଏନି ସେଥିପାଇଁ।
ଚିନିର ଇଏଟା ଦେଖ, ତମେ ଇଏଟା ରଖ।
ତ ମୁଁ ଟିକେ ବ୍ଲଗ୍ସ ଏବେ ଟିକେ ଭିଡ଼ିଓ ରଖିଦେଉଛି 2 ମିନିଟ୍, ତ ମ୍ୟାଡ଼ାମକୁ ଟିକେ ହେଲ୍ପ କରିବାକୁ ପଡ଼ିବ।
ହେଲ୍ପ ନୁହଁ, ମାନେ ଟିକେ ଦେଖିବା ପାଇଁ ତ ପଡ଼ିବ ନା ମତେ।
ମାନେ
ମାନେ
କେତେ ଦେଲେ ନଦେଲେ, ଡେଲି ରୋଷେଇ କରେ, କିନ୍ତୁ ମୋତେ ପଚାରି ଏତିକି ଦେବି ତ ତେଲ। ଆରେ ମୁଁ କ'ଣ ଜାଣିଛି ତମେ କେତେ ଦେବ କ'ଣ ନାହିଁ। ମୁଁ କହିଲି ହଉ ଠିକ୍ ଅଛି।
ସେଇଟା ଜଣେ କହିଦେଲେ ସେଇଟା ସାଟିସ୍ଫାଏ ହେଇଯାଅ କି ହଁ, ଜଣେ ଦେଖିଲା କି ହଁ ଠିକ ଅଛି, ବାସ୍। ଆଉ କେତେବେଳେ ମନ ଡାଉଟ୍ ରହିବ ନା।
ତ ଠିକ୍ ଅଛି। ଦେଖନ୍ତୁ, ସୁଜି ମଣ୍ଡା ପାଇଁ ଆମର ପୁର ହୋଇସାରିଛି। ଆକ୍ଚୁଆଲି ଏଥିରୁ ତେଲ ବାହାର କରାହେଇଥିଲା ନା, ତେଣୁ ନଡ଼ିଆଟା ବି ମର୍ଣ୍ଣିଂରୁ ରହିଲାଣି, ତ ଟିକେ ମାନେ ଗୋଟାଳିଆ ଗୋଟାଳିଆ ରହୁଛି ନଡ଼ିଆଟା। ଦେଖ, ନଡ଼ିଆ ତ ସୁଜି ମଣ୍ଡା ଭିତରେ ରହିବ ନାଇଁ। ଏପଟେ ଦେଖନ୍ତୁ, ମାନେ ସୁଜି ପାଇଁ ସେଇ କଢ଼େଇରେ ଆଉ ମାନେ ପାଣି ବସେଇଛେ। ଭାବିବେନି ଯେ କଢ଼େଇଟା ଅପରିଷ୍କାର, ଆକ୍ଚୁଆଲି ଅପରିଷ୍କାର ନୁହଁ। ସୁଜି ଯେଉଁ ପୁର ପାଇଁ ଯେଉଁ ବସାଇଥିଲେ, ସେଇଥିରେ ପୁଣି ପାଣି ବସା ହେଇଛି। କ'ଣ ହେବ ଏଥିରେ? ସୁଜିଟା
ସୁଜି ଜନ୍ତା ଯିବ।
ସୁଜି ଜନ୍ତା ଯିବ, ମାନେ ସୁଜିଟା ମାନେ ସେଟ୍ ହେବା ପାଇଁ ବସାଯିବ।
ହୁଁ।
କରେଣ୍ଟ ପଳେଇଲା, ଠିକ୍ ଟାଇମ୍ରେ କରେଣ୍ଟ ପଳେଇଗଲା। ଏବେ ଦେଖନ୍ତୁ କରେଣ୍ଟ ପଳେଇଛି, ଅଧା ହେଇଥିଲା ଆମର କରେଣ୍ଟ ପଳେଇଲା। କ'ଣ କହିବୁ, ବର୍ଷା ବର୍ଷା କିଛି ନାହିଁ, କରେଣ୍ଟ ପଳେଇଲା। ସୁଜି ଆମେ ପାଣି ଦେଇକି ମ୍ୟାଡ଼ାମ୍ ତା ହଁ, ଗରମ ପାଣି ଫାଷ୍ଟ ଫୁଟେଇବେ, ସେଥିରେ ସୁଜି ଦେବେ, ସୁଜିକୁ ଭଲସେ ଘାଣ୍ଟିବେ, ଯେମିତିକା ସେଟ୍ ହେଇଯିବ, ଅଠାଳିଆ ଅଠାଳିଆ ଭଳିଆ ସେଟ୍ ହେଇଯିବ।
ଗରମ ପାଣିଟା।
ଟିକେ ମଝିରେ ମଝିରେ ଟିକେ ପାଣି ଆଉ ଟିକେ ଦେଇଥିବେ, କାହିଁକିନା ସୁଜିଟା ବି ସିଝିବ, ସିଝିଲେ ଟିକେ ଫୁଲିବ ଭଲ। ତ ମ୍ୟାଡ଼ାମ୍ ସେ ଲାଗିଛନ୍ତି ସେ ପ୍ରୋସେସ୍ରେ, କରେଣ୍ଟ ନାହିଁ ଦେଖନ୍ତୁ, ତ ଭିଡ଼ିଓ କ୍ଲିୟର ବି ଆସୁନି ଠିକ୍ସେ, କରେଣ୍ଟ ଯେହେତୁ ନାହିଁ, ଫ୍ଲାସ୍ରେ ଯେତିକି ଆସୁଛି। ଦେଖନ୍ତୁ ସୁଜି ଆମର ଅଲମୋଷ୍ଟ ହେଇଗଲାଣି ନାଇଁ।
ହୁଁ।
ଦେଖନ୍ତୁ ଆମର ସୁଜି ମଣ୍ଡା ପାଇଁ ସୁଜି ମ୍ୟାଡ଼ାମ୍ ନାହିଁ ପୁର କରି, ପୁର ତ ରେଡ଼ି ହେଇଯାଇଥିଲା। ଏବେ ସେ ଯେ ସୁଜିକୁ ମାନେ କ'ଣ କରୁଛ, ସୁଜି ମଣ୍ଡା ପାଇଁ ସୁଜିକୁ ପ୍ରସ୍ତୁତ କରିକି ସେଥିରେ
ସୁଜି ମଣ୍ଡା ଭିତରେ ପୁର ଦିଆ ହେଇକି ତାପରେ ତାକୁ ଗୋଲ କରାହଉଛି, ତାପରେ ଛଣାଯିବ। ଏତିକ ଜାଣିନାହାନ୍ତି, ସେ କହିପାରୁନାହାନ୍ତି।
କ'ଣ କ'ଣ ହେଇଛି, କ'ଣ ହେଇଛି,
ପୁରକୁ ସୁଜି ଯେଉଁ ଜନ୍ତା ହେଇକି ସୁଜି ତିଆରି ହେଲା, ତାପରେ ତା ଭିତରେ ପୁର ଦିଆଗଲା। ଏଇଟା ପୁର ଦିଆହେଇଛି, ପୁର ଏଇଟା।
କେଟା ପୁର ଦିଆହେଇଛି? ହଁ,
ତାପରେ ତାକୁ ତେଲରୁ ଛଣାଯିବ। ଆଉ ତାପରେ ତମେ ତାପରେ କିସ କରିବ? ତାପରେ ତମେ ଖାଇବ।
ତାପରେ ମୁଁ ଖାଇବି। ଆଉ
ଯୋଉ ପୁର କରିଥିଲେ ନଡ଼ିଆ ପୁର, ତା ଭିତରେ ପୁରା ହଉଛି ହେଲା ଏବେ।
ସୁଜି ଭିତରେ ମାନେ ସୁଜି ଗୋଲ ଭିତରେ ଏବେ ନଡ଼ିଆ ପୁର ଦିଆହେଉଛି।
ନଡ଼ିଆ ପୁର, ନଡ଼ିଆ ଚିଟରେ ଆମେ ଯୋଉ ପୁର ତିଆରି କରିଥିଲେ ପୁର। ଏଇ ଷ୍ଟାଇଲର ପିଠାଟା କେମିତି ଲାଗୁଛି ଦେଖ, ଏମିତିଆ।
ସେଇ ଷ୍ଟାଇଲ୍ ପିଠା ବି ଭଲ ଲାଗିବ ଯେ, କିନ୍ତୁ ଛାଙ୍କିଲେ ରହିବ କି ନାହିଁ କେଜାଣି।
ଏମିତିଆ ରହିବ ବା। ଆମର ମୋ ମାମୁଁ ଘର କରନ୍ତି ଏମିତିଆ, ସତ ଏମିତିଆ କରନ୍ତି, ଏମିତିଆ ଏଇ ଷ୍ଟାଇଲଟା ମୁଁ ଦେଖିଛି ବା। ଆମ ଘରେ କିନ୍ତୁ ଗୋଲ ଗୋଲ ବନାଯାଏ, ମାମୁଁ ଘର ଆଡ଼େ ଏମିତିଆ ବନାନ୍ତି, ଏମିତିକା ଆହୁରି ଅଲଗା ଅଲଗା।
ଦେଖନ୍ତୁ ମ୍ୟାଡ଼ାମ୍ ଏବେ ପିଠା ସବୁ କରିକି ପିଠା ଏବେ ତେଲରେ ପକାଉଛନ୍ତି, ମାନେ ଛାଣିବା ପାଇଁ।
ଦିଟା ପକ ଆଉ ଗୋଟେ ଦେବି।
ଦିଅ। ଆଉ ଇଏ ହେଉଛି ସୁଜି ମଣ୍ଡା, ଗୋଲ ଗୋଲ ସୁଜି ମଣ୍ଡା। ଇଏ ହେଉଛି ସୁଜି କାକରା। ଏଇଟା ମ୍ୟାଡ଼ାମ୍ ନୂଆ ଷ୍ଟାଇଲରେ ଗୋଟେ ସୁଜି ମଣ୍ଡାଟାକୁ କରିଦେଇଛନ୍ତି। ଆଉ ସୁଜି ପିଠା ଛଣା ହେଉଛି, ସୁଜି ମଣ୍ଡା ପିଠା ଛଣା ହେଉଛି, ସୁଜି ମଣ୍ଡା, ସୁଜି କାକରା। ଇଏ ହେଉଛି ସୁଜିର ନୂଆ ଷ୍ଟାଇଲ୍, ନାଁ ଜାଣିନି ମୁଁ ଆପଣଙ୍କୁ, କ'ଣ ନାଁ?
ସେଇ ସୁଜି ମଣ୍ଡା।
ସୁଜି କୁଡ଼କୁଡ଼ି, ସୁଜି କୁଡ଼କୁଡ଼ି, ସୁଜି ମଣ୍ଡା କୁଡ଼କୁଡ଼ି।
ତମେ ତ ଗୋଟେ ନୂଆ ନାଁ ଦେଇଦବ ଆଉ। ସେଇଟା ଏଗୁଡ଼ା ଗୋଲ ସେପ୍ର କରାହେଇଛି, ସେଇଟା ଲମ୍ବାଳିଆ ମାନେ କରାହେଇଛି ଆଉ।
ଆକ୍ଚୁଆଲି କରେଣ୍ଟ ଏତେ ଯାଉଛି ଯେ କହିବାକୁ ମାନେ ନସରେ।
କରେଣ୍ଟ ଏତେ ଯାଉଛି ଆଉ ଏତେ ଗରମ ଲାଗୁଛି, ଝାଳରେ ପୁରା ମୁଁ ଗାଧୋଇ ଗଲିଣି।
ସୁଜି କୁଡ଼କୁଡ଼ି କେତେଟା ହେଇଛି ଦେଖନ୍ତୁ। ସୁଜି କୁଡ଼କୁଡ଼ି ହେଇଛି 1, 2, 3। ସୁଜି କୁଡ଼କୁଡ଼ି 3ଟା ହେଇଛି। ମୋର ସୁଜି କୁଡ଼କୁଡ଼ି 2ଟା।
କିଛି ସୁଜି କୁରକୁରି ନୁହେଁ, ସୁଜି ମଣ୍ଡା।
ସବୁ ପକେଇ ଦିଅ।
ନା, ଏଇଟା ଆଉ ଥରେ।
ଏବେ ସୁଜି କାକରା ପଡ଼ିଛି, ମ୍ୟାଡ଼ାମ୍ ପକେଇଛନ୍ତି ସୁଜି କାକରା। ଦେଖନ୍ତୁ, ଆମ ଫାଷ୍ଟ ଫେଜ୍ ସୁଜି ମଣ୍ଡା ବାହାରି ପଡ଼ିଛି। ଦେଖନ୍ତୁ, ଫାଷ୍ଟ ଫେଜ୍ ଆସାଇନମେଣ୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି। ଫାଷ୍ଟ ଟ୍ରିପ୍ ବାହାରି ପଡ଼ିଛି। ଗରମ ହେଇଛି ଭାରି। ଆଉ ସୁଜି କୁଡ଼କୁଡ଼ି ମାନେ ଅପେକ୍ଷା କରିଛନ୍ତି କେବେ ତେଲରେ ଖାଲି ଫ୍ରାଏ ହେଇକି ତାଙ୍କର ସେପ୍ ନେବା ପାଇଁ। ସୁଜି କୁଡ଼କୁଡ଼ି ଏପଟେ ସୁଜି କାକରା ନାଇଁ ପଡ଼ିକି ନାଲି ହେବାକୁ ଲାଗିଲେଣି। କହୁଛନ୍ତି ନାଇଁ, ଆମେ ଧଳା ରହିବାନି, ନାଲି ହେଇଯିବା। ଦେଖନ୍ତୁ, ଆମର ସବୁ ପିଠା ପ୍ରସ୍ତୁତ ହେଇଯାଇଛି। ଇଏ ସୁଜି ମଣ୍ଡା, ସୁଜି କାକରା, ଇଏ ଯେଉଁ ସୁଜିର ନୂଆ ଷ୍ଟାଇଲରେ କରିଥିଲେ, ତ ହେଇଯାଇଛି, ପିଠା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତିନି ପ୍ରକାର ପିଠା ମ୍ୟାଡ଼ାମ୍ କରିଛନ୍ତି: ସୁଜି ମଣ୍ଡା, ସୁଜି କାକରା, ସୁଜି କୁଡ଼କୁଡ଼ି। ମାନେ ଆକ୍ଚୁଆଲି ସୁଜି କୁଡ଼କୁଡ଼ି ନୁହେଁ, ଏଇ ଷ୍ଟାଇଲଟାକୁ ମ୍ୟାଡ଼ାମ୍ ଏମିତି କରିଦେଲେ। ତ ଆଜି ଆଉ ବ୍ଲଗ୍ସଟା ମାନେ ବେଶୀ ବଡ଼ କରିହେବନି। ପିଠା ତ ମୋତେ ବଢ଼ିଆ ଲାଗୁଛି। ଆପଣମାନେ ଘରେ ସୁଜି ମଣ୍ଡା ବନାନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ବ୍ଲଗ୍ସ ଆଜି ଏଇଥିପାଇଁ ବେଶୀ କରିହେବନି କି ଅଫିସରୁ ଆସିଲା ପରେ ଆକ୍ଚୁଆଲି ଆଉ ଏତେ ଟାଇମ୍ ଦେଇ ହେଉନି ବ୍ଲଗ୍ସ ପାଇଁ। ଆଉ ଟିକେ କାମ ବି ରହୁଛି, ତ ଯିବାକୁ ପଡ଼ୁଛି କେତେବେଳେ କେତେବେଳେ ବାହାରକୁ। ତ ଏଇ ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେ ଯାଏଁ ଭଲରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ ଆଉ।